ସତ୍ୟନଗର ଲେଡ଼ିଜ୍ ଫୋରମ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ-୨୦୨୫ ଅନୁଷ୍ଠିତ ହୋଇଯାଇଛି। ଫୋରମର ସମ୍ପାଦିକା ଅନୁରାଧା ଦାସଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପ୍ରଗତିବାଦୀର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ରନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ। ଅତିଥିମାନଙ୍କର କରମଳରେ ଫୋରମର ବାର୍ଷିକ ପତ୍ରିକା ଅଭିରୁଚି 2025 ଉନ୍ମୋଚିତ ହୋଇଥିଲା। ଅତିଥିମାନେ ଫୋରମର କାର୍ଯ୍ୟକ୍ରମଗୁଡ଼ିକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଶିଶୁମାନେ ଆମ ଦେଶର ଭବିଷ୍ୟତ ଏବଂ ସେମାନଙ୍କଠାରେ ଥିବା ପ୍ରତିଭାଗୁଡ଼ିକୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ ବୋଲି କହିଥିଲେ ଉପସ୍ଥିତ ଅତିଥି। ଫୋରମ ତରଫରୁ ଅନୁଷ୍ଠିତ ହୋଇଥିବା ଚିତ୍ରାଙ୍କନ, ରାଇମ୍ସ, ଓଡ଼ିଶୀ ଓ ଅତ୍ୟାଧୁନିକ ନୃତ୍ୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ ସନ୍ଧ୍ୟାରେ ନୃତ୍ୟ ଗୀତ ପରିବେଷଣ ମଧ୍ୟ କରାଯାଇଥିଲା।
ଆମର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ସବୁବେଳେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ଯେମିତି କହନ୍ତି 12 ମାସରେ 13 ପର୍ବ, ସେମିତି ସବୁବେଳେ କିଛି କିଛି କାର୍ଯ୍ୟକ୍ରମ ରହିଥାଏ। ଆଉ ଏଇ ଯେଉଁ ଶିଶୁ ପ୍ରତିଭା ଉତ୍ସବ ହେଉଛି, ଆପଣମାନେ ଜାଣିଥିବେ ଛୋଟ ଛୋଟ ଛୁଆମାନେ ତାଙ୍କର ଯେଉଁ ପ୍ରତିଭା, ବିଭିନ୍ନ ପ୍ରତିଭାର ସେ ଭରପୁର, ସେ ଯେଉଁ ପ୍ରତିଭାଟା ଯେଉଁ ବାହାରକୁ ସେମାନେ ଏକ୍ସପୋଜ୍ କରିପାରୁନାହାନ୍ତି, ଆମର ଏଇ ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏଇ କାର୍ଯ୍ୟକ୍ରମ କରିଛି। ଯେହେତୁ ଶିଶୁ ପ୍ରତିଭା ଉତ୍ସବ, ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସେମାନେ ଯାହା କରିପାରୁନାହାନ୍ତି, ଏଇ ଯେଉଁ କମ୍ପିଟିସନ୍ ରହିଲେ ସେମାନଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଲୁକାୟିତ ହେଇକି ଅଛି, ସେଇଟା ବାହାରକୁ ଏକ୍ସପୋଜ୍ ହେବ।
ଦେଖନ୍ତୁ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଗୋଟେ ଏମିତି ଲେଡ଼ିଜ୍ ଅର୍ଗାନାଇଜେସନ୍ ଭୁବନେଶ୍ୱରର, ଯାହା ଖାଲି ସତ୍ୟନଗରରେ ଲିମିଟେଡ୍ ନାହିଁ, ଭୁବନେଶ୍ୱର ସାରା ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ତାଙ୍କର ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ ଥିଲା। ସେମାନେ କମ୍ପିଟିସନ୍ ନୁହେଁ, ସେଲିବ୍ରେସନ୍ କରୁଛନ୍ତି। ତ ପ୍ରତିବର୍ଷ ମୁଁ ଦେଖିପାରିଲି ବହୁତ ଭଲ ପାର୍ଟିସିପେଣ୍ଟସ୍ ରହୁଛନ୍ତି, ବହୁତ ସିଷ୍ଟମାଟିକ୍ ୱେରେ କାମ ହୁଏ।